ନୂଆପଡ଼ାର ଭୂତ ଘଟଣା। ଇ ଘଟଣା ଏନ୍ତା ଗୁଟେ ଘଟଣା, ଯାହାର ବିଷୟନୁ ଜାନଲେ ଆପଣମାନଙ୍କର ଛାତି ବିଲ୍ ଡରେ ଥରି ଉଠବା। ଶେଖର ଭାଇ ସାଙ୍ଗେ ଏନ୍ତା ଗୁଟେ ଭୟାନକ ଘଟଣା ଘଟି ଯାଇଥିଲା। ଆଜ୍ ବି ଶେଖର ଭାଇ ସୋର କଲେ ତାଙ୍କର ରୁଆଁ ଟାଙ୍ଗରି ଉଠସି। ଇ ସତ୍ୟ ଘଟଣାକେ ଜାନବାର ଆଗନୁ ଆପଣମାନେ ଯଦି ମା ସମଲେଇଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଜୟ ମା ସମଲେଇ ନିଶ୍ଚୟ ଲେଖୁନ୍। ମୁଇଁ ଶେଖର, ମୋର୍ ସାଙ୍ଗେ ଇ ଭୟାନକ ଘଟଣା ଘଟିଥିଲା 2013 ମସିହାରେ। ଆଜକେ 13 ବରଷ ହେଇଗଲାନ। ମୁଇଁ ମୋର୍ ମା ବାପାର ଗୁଟେ ବୋଲି ପୁଅ। ଆମେ ବହୁତ ବରଷ ହେଲାନ ମାମୁଁ ଘରେ ଆସିକିରି ଅଛୁଁ। ଆମର୍ ପେସା ହେଲା ବାପା କାଠ କାଟସନ୍ ଆଉ ମୁଇଁ ମିସ୍ତ୍ରୀ କବାର୍ କଲେ ଆମର୍ ଘର ଚଲସି। ଇଟା ମୋର୍ ମାମୁଁ ଘର। ମୋର୍ ମାମୁଁ ମାନେ ତିନିଟା। ମୋର୍ ଦୁଇଟା ମାମୁଁ ବିହା ହେଇକରି ତାଙ୍କର ଛୁଆପୁତା ବଡ଼ ବଡ଼ ହେଲେନ। ହେଲେ ମୋର୍ ସାନ ମାମୁଁ ନୂଆ ନୂଆ ବିହା ହେଇଛନ୍ ଆଉ ମୋର୍ ମାଇଁ ଏବେ 4 ମାସର ଗର୍ଭବତୀ ଅଛନ୍। ଏନ୍ତା ମାମୁଁ ଘରେ ଆମେ ସମସ୍ତେ ହସି ଖୁସିରେ ଥିଲୁ। ଏନ୍ତା 5 ମାସ ଯିବାର ପରେ ମୋର୍ ମାଇକେ 9 ମାସ ହେଇଗଲା। ଏନ୍ତା 9 ମାସ ଡେଗୁନ୍ ଡେଗୁନ୍ ଏନ୍ତା ଦିନେ ମୋର୍ ମାଇକେ ପେନ୍ ହେଲା। ଯେତେବେଲେ ମୋର୍ ମାଇ ଘରକୁ ପେନ୍ ହେଲା, ମାମୁଁ ଘରେ ସମସ୍ତେ ମିଶିକରି ମାଇ ଘରକୁ ହସ୍ପିଟାଲକେ ନେଲେ। ଆମେ ସମସ୍ତେ ଖୁସିରେ ଅଛୁ। କାଁ କରି ବେଲେ ଘରକେ ବାବୁଟେ କି ନିନିଟେ ଘରକେ ଆସବା। ହେଲେ ଆମର୍ ସାଙ୍ଗେ ଏନ୍ତା କିଛି ଦୁଃଖଦ ଘଟଣା ହେଇଯିବା ବୋଲି ଆମକୁ ଜଣା ନାଇଁ। ହେନ୍ତା ମାଇ ଘରକୁ ସକାଳର 9 ବଜେ ହସ୍ପିଟାଲକେ ନେଇଛନ୍। 5 ଘଣ୍ଟା ପରେ ଆମକୁ ଗୁଟେ ଦୁଃଖଦ ଖବର ଆସିଲା। ମାମୁଁ ଫୋନ୍ କରି କରି କହିଲେ ଯେ କି ତୁମର ମାଇଁ ଆଉ ଇ ଦୁନିଆନୁ ନାଇଁ ନ। ଇ କଥା କିଏ ଶୁନିକରି ଘର ଲୋକେ ସମସ୍ତେ କେଥିନି କେତେ କାନ୍ଦିଲେ। ସେ ହସି ଖୁସି ପରିବାର ଉପରେ ଗୋଟିଏ ଦୁଃଖର ପାହାଡ଼ ପଡ଼ିଗଲା। ମାମୁଁ ହେନ୍ତା 2 ବଜେ କଲ୍ କଲେ। ବେଲବୁଡ଼ାର 6 ବଜେ ମାଇର ଶବଟା ଗୋଟେ ଆମ୍ବୁଲାନ୍ସନୁ ଘରକେ ଆସିଲା। ସମସ୍ତେ ସେ ଶବର ପାଖେ ଥାଇକରି କାନ୍ଦୁଛନ୍। ସେ ଘଟଣାକେ ଶୁନିକରି ପରାର ଲୋକ ସମସ୍ତେ ଘରକେ ଦେଖି ଆସିଛନ୍। ହେନ୍ତା ଘେ ଗଲା ପରେ ଗୋଟେ ଲୋକଟେ କହିଲା ମାମୁକେ, ବାବୁରେ, ଗର୍ଭବତୀ ମହିଳାର ଶବ ରଖବାରଟା ଭଲ୍ ନୁହେଁସି। ଯେତେ ଜଲ୍ଦି ହେବା ମଶାନ ପଦାକେ ନେଇ ଯାତା ବେଲେ ଭଲ୍ ହେତା। କାଁ କରି ବେଲେ ବିଲ୍ ବୁଡ଼ି ଗଲାନ, ରାତିର 7 ବାଜିଗଲାନ। କାଁ କରି ବେଲେ ଗର୍ଭବତୀ ମହିଳାର ଶବକେ ନେବାରଟା ଇହାଦେ କମ୍ କଥା ନୁହେଁସି। ଆଇଲା ବେଲେ ବହୁତ କିଛି ଜିନିଷ ବିଲ୍ ଆମକୁ ସାମ୍ନା କରବାର୍ କି ବି ପଡ଼ବା। ଜଲ୍ଦି ଯାଉଁ, କାମଟା ସରିକରି ଜଲ୍ଦି ପଲେଇ ଆସ୍ମା। ହେନ୍ତା ଘରେ ସମସ୍ତେ କଥାବାର୍ତ୍ତା ହେଇକରି ଶବକେ ପୁଡ଼େଇ ନେବାର୍ ଲାଗି ବିଚାର କଲେ। ଶବକେ ନେଇକରି ମଶାନ ପଦାକେ ଯିବାର୍ ଲାଗି ବାହାରି ପଡ଼ଲେ। ହେନ୍ତା ମୁଇଁ, ମୋର୍ ମାମୁର ପୁଅ, ଗାଁର ପାଞ୍ଚ ଲୋକ ମିଶିକରି ସମସ୍ତେ ଆମେ ମଶାନ ପଦାକେ ବାହାରି ପଡ଼ଲୁ। ଠିକ୍ ସେତେବେଲକେ ଜଣେ କହିଲା ଯେ କି ବାବୁରେ, ଟାଙ୍ଗିଆଟା ଧରିଥିବୁ। ମୁଇଁ ଆମର୍ ଘରର ଟାଙ୍ଗିଆଟା ଘରୁ ଧରି ଆଣିଲି ଆଉ ଆମେ ସମସ୍ତେ ମିଶିକରି ମଶାନ ପଦାକେ ଉଡ଼େଇ ଯିବାର୍ ଲାଗି ବାହାରି ପଡ଼ଲୁ। ହେନ୍ତା ଯାଉଛୁଁ ଯାଉଛୁଁ, ହେନ୍ତା ଟିକେ ଯିବାର ପରେ ଆମେ ମଶାନ ପଦାକେ ପହଞ୍ଚି ଗଲୁ। ଶବକେ ନେଇକରି କାଠ ଉପରେ ଥୋଇଦେଲୁ। ସମସ୍ତେ କାଠ ଖଣ୍ଡେ ଖଣ୍ଡେ ଚଢ଼େଇ କରି ସମସ୍ତେ ପଲେଇ ଆସିଲେ। ମୁଇଁ ଭିଲ୍ କାଠ ଖଣ୍ଡେ ଧରିକରି ଶବର ପାଖକେ ଗଲି। କାଠ ଚଢ଼ାଲି ଆଉ ଦେଖିଲି, ଆପଣମାନେ ବିଶ୍ୱାସ ନାଇଁ କରନ୍ ଆଜ୍ଞା, ସେ ଶବର ନଖ ମାନେ ବଡ଼ ବଡ଼ ହେଇ ବସିଥିଲାନ। ସାଙ୍ଗେ ସାଙ୍ଗେ ହେନ୍ତା ଶବର ଉପରେ ନିଆଁ ଲଗାଲେ। ହେନ୍ତା 2-3 ଘଣ୍ଟା ଯିବାର ପରେ ଶବଟା ପୋଡ଼ି ସାରି ବସିଥିଲା ନ। ଆଉ ଜଣେ କହିଲା, ଯେତେ ଜଲ୍ଦି ହେବା ଆମେ ଇନୁ ଯିବାଟା ଭଲ୍ ଏ।
ଗର୍ଭବତୀ ଶବକେ ପୁଡ଼ାବାରଟା କମ୍ କଥା ନୁହେଁସି। ସେ ଲୋକର କଥା ଆମେମାନେ ଶୁଣିକରି ସମସ୍ତେ ଡରିଗଲୁ। ହେଲେ ମୋତେ ଟିକେ ଏ କଥାରେ ବିଶ୍ୱାସ ନଥାଇ। ହେନ୍ତା ଆମେ ସମସ୍ତେ ସେ ଜାଗାରୁ ପଲେଇ ଆସିଲୁ। କିଏ କହୁଛେ ତ ଏଇଟା ପେତେନ ହେବା, କିଏ କହୁଛେ ତ ଭୂତ ହେବା। ହେଲେ ଆଜ୍ଞା, ମୋତେ ଏଇ କଥାରେ ବିଶ୍ୱାସ ନଥାଇ। ଇ କଥାକେ ମୁଇଁ ଅନ୍ଧବିଶ୍ୱାସ ବୋଲି ଭାବୁଥିଲି। ହେନ୍ତା ଆଘେ ସମସ୍ତେ ଚାଲି ଚାଲି ଯାଉଛନ୍, ମୁଇଁ ଆଉ ମୋର୍ ମାମୁର୍ ପୁଅ ଦୁଇ ଜଣ ଆମେ ପଛେ ପଛେ ଚାଲି ଚାଲି ଯାଉଛୁ। ଠିକ୍ ସେତେବେଲକେ ସୋର୍ ହେଲା ସେ ମୋର୍ ଟାଙ୍ଗିଆଟା। ହେନ୍ତା ଅଧା ଦୂର ପାଖାପାଖି ଆମେ ସମସ୍ତେ ପଲେଇ ଆସିଲୁନ। ମୋର୍ ବାପାକେ କେନ୍ତା କରି କହେମି ବୋଲି ଭାବଲି ଆଉ ମୋର୍ ମାମୁର୍ ପୁଅକେ କହେଲି। ମୋର୍ ମାମୁର୍ ପୁଅ ମୋତେ ଯିବାର୍ ଲାଗି ମନା କଲା। ମୁଇଁ କହିଲି, ଯଦି ମୋର୍ ବାପା କହେମି ଟଙ୍ଗିଆ ଛାଡ଼ିକରି ଆଇଛେଁ ବୋଲି, ମୋର୍ ବାପା ବହୁତ ଗାଲି ଦେବେ। ଚାଲ ଟିକେ ଦୁଇ ଜଣ ଯାଇକରି ଟଙ୍ଗିଆଟା ଧରି ଆସ୍ମା। ମୋର୍ ମାମୁର୍ ପୁଅ ସେ ଲୋକର କଥା ବିଶ୍ୱାସ କରି କରି ଡରଲା ଆଉ ମୋତେ ବି ମନା କଲା। ମୁଇଁ କହିଲି, ତୁଇ ଇନୁ ଠିଆଡ଼ ହେଇତା, ମୁଇଁ ଟଙ୍ଗିଆଟା ଆନିକରି ପଲେଇ ଆସୁଛେଁ। ମୋର୍ ମାମୁର୍ ପୁଅ ମନା କଲା, ହେଲେ ମୁଇଁ ତାର୍ କଥା କି ନାଇଁ ମାନଲି। ହେଲେ ସେ ନାଇଁ ମାନବାରଟା ମୋତେ କାଲ ହେଇଯିବା ବୋଲି ମୁଇଁ ନାଇଁ ଜାନି। ମୁଇଁ ହେନ୍ତା ମଶାନ ପଦାକେ ଦୌଡ଼ତେ ଗଲି। ଯେତେବେଲେ ହେନ୍ତା ପାଖାପାଖି ପହଞ୍ଚିଲି, ମୁଇଁ ଦେଖିଲି ନିଆଁ ବୁଡ଼ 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 ଜଲୁଛି, ହେଲେ ଗୋଟେ ଛୁଆର କାନ୍ଦବାର ଆବାଜ ଆସୁଛି। ମୁଇଁ ଭାବଲି, ଇହାଦେ ତ ଆମେ ଶବକେ ପୁଡ଼େଇ କରି ଯାଇଛୁଁ, ଏନୁ କେହି ନେଥେଇ, କେନ୍ତା ଗା ଛୁଆଟେ କାନ୍ଦବାର ଆବାଜ ଆସୁଛି ବୋଲି ଭାବଲି। ଆଉ ମୁଇଁ ମନେ ମନେ ଦମ କରି କରି ମଶାନ ପଦା ପାଖକେ ଟାଙ୍ଗିଆକେ ଆନି ଯିବାର୍ ଲାଗି ବାହାରି ପଡ଼ଲି। ହେନ୍ତା ଦମ କରି କରି ଚାଲି ଚାଲି ଯାଉନ୍ ଯାଉନ୍ ଯେତେବେଲେ ଟଙ୍ଗିଆର ପାଖକେ ପହଞ୍ଚିଲି, ଦେଖିଲି ଗୋଟେ ମାଝିଟେ ଛୁଆଟେ ଧରିକରି ସେକୁଛି। ଯେତେବେଲେ ମୁଇଁ ଟାଙ୍ଗିଆକେ ଧରଲି, ସେ ଛୁଆକେ ସେକୁଥିବା ପେତେନଟା ମୋତେ ଦେଖଲା। ତାର ମୁହଁ ପୁଡ଼ଲା ଭଳିଆ ଦିଶୁଛି, ବାଉରି ଜଖେଇ ବାଇ ଦିଶୁଛି। ମତେ କହିଲା, ଭଞ୍ଜା ହେଇଗଲୁ ରେ, ବାଞ୍ଚି ଗଲୁ, ଧର ଟଙ୍ଗିଆ ଧର, ଘରକେ ପଲା ଜଲ୍ଦି ବଏଲା। ମୁଇଁ ଟାଙ୍ଗିଆକେ ଧରିକରି ଦୌଡ଼ି ଦୌଡ଼ି ଘରକେ ପଲେଇ ଆସିଲି ଆଉ ଆମର୍ ଘରେ ସବୁ କଥା ଖୋଲିକରି କହିଦେଲି। ଘରର ଲୋକେ ମୋତେ କହିଲେ ଯେ କି ଯେନ୍ ବୁଆସେନ୍ ଗର୍ଭବତୀ ଥିସି ଆଉ ମରିଯାସି, ସେ ପେତେନ୍ ହେଇଯାସି। ଇ କଥାକେ ଶୁନିକରି ଇହାଦେ ବି ମୁଇଁ ସୋର୍ କଲେ ମୋର୍ ରୁଆଁ ଟାଙ୍ଗରି ଉଠ୍ସି।